କାଲି ଥିଲା ବିବାହ ବାର୍ଷିକୀ, ଆଉ ଠିକ ଏତିକି ବେଳେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ଜୀବନ ଚାଲିଗଲା। ବିବାହ ବାର୍ଷିକରେ ଲିଭିଗଲା ଜୀବନ ଦୀପ। ହଁ ଦର୍ଶକ ବନ୍ଧୁ, ନାଟକ ମଞ୍ଚସ୍ଥ ହୋଇଥାନ୍ତା ସକଳ ତୀର୍ଥ ତୋ ଚରଣେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସାହାଡା ପଞ୍ଚାୟତ ଷଣ୍ଢପୁରରେ ଖେଳୁଥିଲା ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନର ଶେଷ ନାଟକ ଥିଲା ସକଳ ତୀର୍ଥ ତୋ ଚରଣ, ଯେଉଁଥିରେ ଅଭିନୟ କରିଥାନ୍ତେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ତେବେ ନାଟକ ପରିବେଷଣର କିଛି ସମୟ ପୂର୍ବରୁ ଆସିଲା ଏକ ଦୁଃଖଦ ଖବର, ଯେଉଁ ଦୁଃଖଦ ଖବର ପୁରା ଯାତ୍ରା ଜଗତକୁ ଦୋହଲାଇ ଦେଲା। ପ୍ରଖ୍ୟାତ ହାସ୍ୟ ଅଭିନେତା ଗୁରୁଚରଣ ପୃଷ୍ଟି ରବିବାର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଭଦ୍ରକ ନଳାଙ୍ଗ ନିକଟ ଚିଙ୍ଗୁଡ଼ିପୁରଠାରେ ଏହି ଅଘଟଣ ଘଟିଛି। ଗୁରୁ ବାଇକ୍ ଚଳାଇ ଯାଉଥିବା ବେଳେ ଏକ ଟ୍ରକକୁ ସେ ସିଧା ଧକ୍କା ଦେଇଥିଲେ। ସ୍ଥାନୀୟ ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାପରେ ତାଙ୍କ ପାଖରେ ତାଙ୍କ ପତ୍ନୀ ଆସି ପହଞ୍ଚିଲେ। ଦର୍ଶକ ବନ୍ଧୁ, ପତ୍ନୀଙ୍କ ସହିତ ପରିବାର ଲୋକ ଆସି ପହଞ୍ଚିଲେ, ହେଲେ ସେତେବେଳକୁ ଗୁରୁ ପୃଷ୍ଟି ଆଉ ନଥିଲେ। ଆଉ ସମସ୍ତେ କହୁଥିଲେ, ବିବାହ ବାର୍ଷିକୀରେ ଲିଭିଗଲା ଗୁରୁ ପୃଷ୍ଟିଙ୍କ ଜୀବନ ଦୀପ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।